ହାଏ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଭଲ୍ ନାଇଁ ଲାଗୁଥେ, ଇହାଦେ ପୁରା ଭଲ୍ ଅଛେ, ଭଲ୍ ଲାଗିଗଲାନ ମତେ। ବେଲେ ଆମେ ଏଇଟା ଦେଖି ଆସିଛୁଁ ଟାଉନ୍କେ ହସ୍ତତନ୍ତ୍ର ମେଲା ଏଇଟା ଲାଗିଛେ ଝାରସୁଗୁଡ଼ାନୁ। ବେଲେ ସେନ୍କେ ଆମେ ଦେଖି ଆସିଛୁଁ ଏଇଟା। ବେଲେ ଇନ ଖାଲି ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ଆଉ ମାନେ କି ସାର୍ଟ କପଡ଼ା ହେଟା ମାନେ ରହୁଛେ ପ୍ରାୟ। ଆଉ କୁର୍ତ୍ତି ସାର୍ଟ ଇଟା ମାନେ ବି ଅଛେ। ଆଉ ପାଟ ଅଛେ, ସିଲ୍କ ଶାଢ଼ୀ ଅଛେ, ଫେନ୍ସି ଶାଢ଼ୀ ହେନ୍ତାଟା ମାନେ ଅଛେ। ବେଲେ ଏଇନ ସାର୍ଟ କପଡ଼ା ଦେଖୁଥିଲି ତାକର୍ ଲାଗି ଆଉ ସ୍ତୁତିର୍ ଲାଗି, ଦୁହି ଲୋକର୍ ଲାଗି। ବେଲେ ମୁଇଁ ଇଆଡ଼େ ଆପଣମାନଙ୍କୁ ଦେଖେଇ ନଉଛେ ଶାଢ଼ୀ କେନ୍ତା ଉଲା ହେଇଛେ, କେନ୍ତା ମାନେ କି ଡିଜାଇନ୍ ବହୁତ ଭଲ୍ ଭଲ୍ ଲାଗୁଥିଲା ଶାଢ଼ୀ ମାନେ। ଆଉ ତାର୍ ପ୍ରାଇସ୍ଟା ବି ମାନେ କି ଶାଢ଼ୀ ମାନକେ ହେଟା ଏଇଟା କରାହେଇଛେ, ଲିଖା ହେଇଛେ, ଲଟକା ହେଇଛେ। ଇନକେ ଆସବେ ଯେନ୍ ଯେନ୍ ମାନେ ଝାରସୁଗୁଡ଼ାର ଇନକେ ଆସବେ, ଏଇଟା ରହେବା ମାନେ କି 4 ତାରିଖ ରହେବା। ଆଉ ଏଇଟା 2-3 ଦିନ ହଉଛେ ଏଇଟା ମାନେ କି ଓପନିଂ କରିଛେ, ବେଲେ 4 ତାରିଖ ତକ୍ ରହେବା। ଆଉ ଇ ଜାଗାକେ ନାଇଁ ଘିନଲେ ବି ଦିନେ ଖାଲି ବୁଲି ବୁଲି କରି ଯିବେ, ଦେଖିବେ। ଏଥିର୍ ପ୍ରାଇସ୍ଟା କେତେ ବୋଲି ତାମାନେ ହେଟା ପଚର କହିଲି, ପଚରାଲେ ବେଲେ 12,000 କହିଲା। ଆଉ ସେଥି ଡିସକାଉଣ୍ଟ ଥିଲା। ଏଇଟା ପାଟ ଶାଢ଼ୀ ମାନେ ଇଆଡ଼େ ଏନ୍ତା ଉଲା ହେଇଛେ। ଇ ଯେନ୍ ବ୍ଲାକ୍ କଲର୍ ଅଛେ ସେଥିର୍ ପ୍ରାଇସ୍ ଅଛେ 25,000। ଆଉ ଏଇଟା ବେଶୀ ଦାମକିଆ ଦାମକିଆଟେ। ଆଉ ଇ ଯେନ୍ ରେଡ୍ କଲର୍ର ଅଛେ ହେଟା ଅଛେ 12,000। ମାନେ କି କମ୍ ରେଟ୍ର ବି ଥିଲା ଆଉ ବେଶୀ ବେଶୀର ବି ଥିଲା। ମାନେ କି ଯାହାକେ ଯେନ୍ଟା ପସନ୍ଦ ଆସ୍ବା ଏଇଟା ହେବା ସେ ହେଟା ଏଇଟା କର୍ବା। ଭଲ୍ ଭଲ୍ ଲାଗୁଥିଲା ବି ଶାଢ଼ୀ ମାନେ। ଆଉ ପ୍ରାୟତଃ ମାନେ କି ଝାରସୁଗୁଡ଼ାର ଯେତ୍କି ବି ଅଛନ୍ ପ୍ରାୟ କେତେ ଲୋକ୍ ବି ଟାଉନ୍ ଘିନୁଛନ୍, ବାକି ଯେତ୍କି ଅଛନ୍ ବରପାଲି କେନ୍କେ ମାନେ କି ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟକେ ସଭେ ପ୍ରାୟ ଘିନି ଯାଏସନ୍। ଆଉ ଶାଢ଼ୀ ମାନେ ବହୁତ ବେଲେ ବହୁତ ଭଲ୍ ଲାଗୁଥିଲା, ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ। ଆଉ ଇନ ନାଇଁ ହେଲେ ଗଲେ 50 ପାଖାପାଖି ହେନ୍ତା ହେତ୍କିଟା ଦୁକାନ ଲାଗିଛେ ଖାଲି ଶାଢ଼ୀର ଆଉ ଡ୍ରେସ୍ର। ଆଉ ବାକିଟା ମାନେ ବି ଲାଗିଛେ। ଆଉ ବେଡ଼ସିଟ୍ ଇଟା ସେଟା କରି କରି ବହୁତ ଦୁକାନ ଲାଗିଛେ। ଆଉ ସମ୍ବଲପୁରୀ ଶାଢ଼ୀର ବେଶୀ ଲାଗିଛେ। ଆଉ ଇ ପାସୁ ଇଟା ଦେଖେଇନେମି, ସିଆଡ଼େ ମୁଇଁ ଦେଖାଲି ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ, ଇଆଡ଼େ ଦେଖଉଛେ ଖାଲି ପାଟ ଏଇଟା। ବେଲେ ହେନ ପାଟ ଶାଢ଼ୀ ଗୋଟେ ଇନ ପଚରାଲୁ ବେଲେ ସେଟା କହିଲା କି 25,000 କହିଲା। ବେଲେ ମୁଇଁ ତ ହେତ୍କି ଦାମକିଆଟା ଏଇଟା ନାଇଁ କରେ। ଭଲ୍ ଲାଗୁଥିଲା। ବେଲେ ମତେ ସେଇ ଡିଜାଇନ୍ର କଟନ୍ ମାନେ କି ଇଟା କଟନ୍ ଶାଢ଼ୀ ଦରକାର ଥିଲା। କଟନ୍ ବେଲେ ମାନେ କି କପଟା ଇଟା ଥିଲା। ଏଇଟା ସବୁ ପାଟ ଏ, ସିଲ୍କ ଶାଢ଼ୀ ଲେଖେ ଦିଶୁଛେ ସବୁ ପାଟ ଏଇଟା। କେନ୍ଟା 24 ତ କେନ୍ଟା 25 30 ଏନ୍ତା ଅଛେ ପାଟ ମାନେ। ତାରପରେ ଏଇଟା ଫେର୍ ଗୁଟେ ଆସିଲୁ ଅଲଗା ନିକେ, ସେନ ଏଇଟା ସାର୍ଟ କପଡ଼ା ଆଉ ଡ୍ରେସ୍ ପିସ୍। ଏଇ ସବୁ ଡ୍ରେସ୍ ପିସ୍ ମାନେ ଭଲ୍ ଭଲ୍ଟା ଥିଲା। ବାକି ସ୍ତୁତିର୍ ଲାଗି ଆନମୁ କହୁଥିଲୁ, ବେଲେ ସ୍ତୁତିର୍ ଲାଗି କେତେ ସାର୍ ହେଇଯାଇଥିତା, ହେଥିର୍ ଲାଗି ନାଇଁ ଆନି। ଆଉ ଇଆଡ଼େ ଏଇଟା ସିଲ୍କ ଆଉ କପଟା ମାନେ ଅଛେ ସମ୍ବଲପୁରୀ ଶାଢ଼ୀ। ଆମର୍ ଆଡ଼େ କପଟା କହେସନ୍, ବାକି ଝାରସୁଗୁଡ଼ା ଆଡ଼େ କହେସନ୍ ମାନେ କି ସମ୍ବଲପୁରୀ ଶାଢ଼ୀ କହେସନ୍। ଆମର୍ ଆଡ଼େ କପଟା କହେସନ୍ ହେଇଟାକେ। ଏଇଟାକେ ଖାଲି ନାଇଁ ଘିନଲେ ବି ଯିବେ ବୁଲିକରି ଆସବେ। ମାନେ କି ବହୁତ ବେଲେ ବହୁତ ଭଲ୍ ଲାଗଲା। ଆଉ ଶିବରାତ୍ରି କରିଥିଲେ ନାଇଁ ବି ଯାଇଥିତି। ଶିବରାତ୍ରି ନାଇଁ କରବାର୍ ଛାଡ଼ି ନେଲିନ, 3 ବରଷ କି 4 ବରଷ ହେଲାନ ଛାଡ଼ି ନେଲିନ। ବେଲେ ହେଥିର୍ ଲାଗି ମୁଇଁ ଏଇଟା ଯାଇଥିଲୁ ବୁଲି, ଘରେ କାଏଁ କର୍ମା ବୋଲିକରି। ଆଉ ତାକର୍ ବି ଛୁଟି ଥିଲା, ହେଥିର୍ ଲାଗି ଯାଇଥିଲୁ। ଆଉ ମାନେ କି ଯେନ୍ ସିଲ୍କ ଶାଢ଼ୀ ମୁଇଁ ଗୁଟେ ହେନ ପଚରାଲି, ଇଟା ତ ନାଇଁ ପଚରେ, ଆଉ ଗୁଟେ ପଚରାଲି ମୁଇଁ, ବେଲେ ସେ ସିଲ୍କ ଶାଢ଼ୀଟା 25,000, ମାନେ କି ହେତ୍କି ଖାସ୍ ବି ନାଇଁ ଦିଶୁଥାଇ। ବେଲେ ବହୁତ ବେଲେ ବହୁତ ରେଟ୍ ବି ଥିଲା ଜିନିଷ୍ ମାନେ। ଇନ ପଚରାଲି, ଇ ଯେନ୍ ସାମ୍ନାଥି ଅଛେ ଇ ଶାଢ଼ୀଟା ପଚରାଲି ଯେ 25,000। ବେଲେ ହେତ୍କି ଭଲ୍ ବି ନାଇଁ ଲାଗୁଥାଇ ସେଟା 25,000।
ଯାହା ଦେଖିଲି ଯେ ମାନେ କି ଇନକେ ଲୋକ୍ ଦେଖି ବୁଲି ବୁଲି ଯାଉଛନ୍, ନାଇଁ ଦେଖି ବୁଲି ବୁଲି ନାଇଁ, ଘିନବାର୍ ଲାଗି ବି ଯାଉଛନ୍। ପ୍ରାୟ ଲୋକ୍ ମାନେ କି ଦାମ ଜାନିକରି ବି ପ୍ରାୟ ଲୋକ୍ ନାଇଁ ବି ଘିନବାର୍। ମୁଇଁ ତ ଦେଖିଲି ଯେ ପ୍ରାୟ ଲୋକ୍ ଘିନିକରି ହିଁ ନାଇଁ ଆନୁଥାଇ, ଖାଲି ଦେଖିକରି ବୁଲି ବୁଲା କରି ଆସୁଥିଲେ। ଫେର୍ ଇଟା ମାନେ କି ରହେବା, 4 ତାରିଖର ରହେବା ବେଲେ ସେଥିର୍ ଲାଗି ବି ଲୋକ୍ ଯାଇକରି ବୁଲି ବୁଲା କରି ଆସୁଥିଲେ। ଫେର୍ ମାନେ କି ଯେନ୍ ଦିନ ଯିବା ତାର୍ 2 ଦିନ ଆଗରୁ ଯାଇକରି ଫେର୍ ସାମାନ, ଆମେ ତ ହେନ୍ତା କରିଛୁ, ମାନେ କି ହାଦେ ନାଇଁ ଆନି, କିଛି ନାଇଁ ଆନି, ଆଦେ ତ 4 ତାରିଖ ତକ୍ ରହେବା ବେଲେ ଫେର୍ ଦିନେ ଆସିକରି ସାମାନ ନେମା ନ କହିକରି ଇଟା ବୁଲି ବୁଲା କରି ଯିବାର୍ ଲାଗି। ଆଉ ବେଡ଼ସିଟ୍ ମାନେ ବି ଭଲ୍ ଭଲ୍ ଥିଲା, ମାନେ କି କଟନ୍ କପଡ଼ାର, ଆଉ ତାର୍ ପ୍ରାଇସ୍ ବି ହେତ୍କି ବେଶୀ ନାଇଁ ଥାଇ, କେନ୍ଟା 400 ତ କେନ୍ଟା 500, ଭଲ୍ ଥିଲା। ଆଉ ଇଆଡ଼େ ଇଟା ପର୍ସ ଥିଲା, ସେ ପର୍ସ ମାନଙ୍କୁ ଆପଣମାନଙ୍କୁ ଟିକେ ଦେଖେଇ ନେମି। ରାଜସ୍ଥାନୀ ପର୍ସ ମାନେ ସବୁ ଥିଲା। ଏଇଟା ପର୍ସ ମାନେ କ୍ୟାମେରା ଥି ମାନେ କି ବେଶୀ ଲାଇଟ୍ ହେଇଯାଇଛେ, ହେଥିର୍ ଲାଗି ଜନା ନାଇଁ ପଡ଼ବା। ଆଉ ସବୁଆଡ଼େ ଲାଇଟ୍ ବେଲେ ଲାଇଟ୍ ଲଗା ହେଇଥିଲା, ହେଥିର୍ ଲାଗି ଜନା ନାଇଁ ପଡ଼ବା। ଇ ସାଇଡ଼୍କେ ଯାଇକରି ଆପଣମାନଙ୍କୁ ଦେଖେଇନେମି ପର୍ସ ମାନେ। ଇ ଯେତ୍କି ପର୍ସ ଅଛେ, ଇଟା ସବୁ 200 ବାଲା ଏ। ବେଲେ ମୁଇଁ ଏଇଟା ଗୁଟେ ଆନ୍ମି କହୁଥିଲି, ବେଲେ ମୋର୍ନ ବହୁତ ବେଲେ ବହୁତ ପର୍ସ ହେଇଯାଇଛେ, ବେଲେ ଫେର୍ ନାଇଁ ଆନି। ଭଲ୍ ଲାଗୁଥିଲା ପର୍ସଟା। ଯେତେବେଲେ ମାନେ କି ଯିବା ତାର୍ ଆଗର୍ ଦିନ କି ଯେବେ ବି ଗଲେ ଏଟା ଗୁଟେ ଫେର୍ ଆନ୍ମି ବୋଲି ଭାବୁଛେଁ ଗଲେ। ତାର୍ପରେ ହେନ ଦେଖିକରି ପଲେଇ ଆସ୍ଲୁ ଇ ସାଇଡ଼୍କେ। ମାନେ କି ଇଟା ଏ ସବୁ ସିଲ୍କ ଶାଢ଼ୀ ମାନେ। ବହୁତ ବେଲେ ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀ ମାନେ ସବୁ ଇଟା। ଇଆଡ଼େ ଅଛେ ଇଟା ମାନେ କି ଡ୍ରେସ୍ ମାନେ ଅଛେ। ଆଉ ସ୍ତୁତିର ଲାଗି ଇଟା ରାଜସ୍ଥାନୀ ଇଟା ଦେଖୁଥିଲି ଡ୍ରେସ୍, ବେଲେ ସେ କହେଲା 850 କହେଲା, ବାକି ହେତେ ଖାସ୍ ବି ନାଇଁ ଲାଗୁଥାଇ। 200 300 କହିଥିଲେ, ଏନ୍ତେ ତ 850 କହିଲା, ବେଲେ ହେଥିର୍ ଲାଗି ନାଇଁ ଆନି ସେଟାକେ। ଇହାଦେ ଗରମର ଲାଗି ବି ପିନ୍ଧି ନାଇଁ ପାଇଥିତା, ବହୁତ ବେଲେ ବହୁତ ମୋଟା ମୋଟା ବି ଥିଲା ସେଟା। ବେଲେ ଇଆଡ଼େ ଇଟା ବେଡ଼ସିଟ୍, କଟନ୍ର ବେଡ଼ସିଟ୍ ଆନଲେ କଟନ୍ରଟା ଥିଲା, ମାନେ କି ଯେନ୍ତାଟା ଆନ୍ମି କହିଲେ ହେନ୍ତାଟା ଥିଲା। ଏଇଟା ରାଜସ୍ଥାନୀର ଦେଖଉଥିଲା। ଇଟା ଶାଢ଼ୀ ମାନେ କଟନ୍ ଶାଢ଼ୀ। ଆଉ ମୁଇଁ ଘରେ ଯେନ୍ ଡେଲି ୟୁଜ୍ କରସି ହେନ୍ତା ଶାଢ଼ୀ ମାନେ କି ଦେଖେଇ ବସଲି, ଇନ ଦେଖେଇ ବଏଲି, ମୁଇଁ ଆପଣମାନଙ୍କୁ ଦେଖେଇନେମି ସେଟା। ବେଲେ ଏଇଟା କଟନ୍ ଶାଢ଼ୀ ଏ, ଏଇ କଟନ୍ ଶାଢ଼ୀଟା 850। ଘରେ ଯେନ୍ ମୁଇଁ ଡେଲି ୟୁଜ୍ କରସି ହେ ଶାଢ଼ୀ, ଚାଲୁନ୍ ପଚରାମା କେତେ ରେଟ୍ ଯେ, ଆପଣମାନେ ଆପଣମାନଙ୍କର ମାନେ କି ଶୁନବେ କେତେ ରେଟ୍ ଯେ। କେତେ ଲେଖା ଏଇଟା?
550। तो 650 रुपया आएगा। साइकिल का तो
ନାଇଁ।
प्योर शिफॉन है बहन, कम वाला होना क्या?
ତାରପରେ ଆମେ ସେନୁ ବାହାରି ଗଲୁ। ଏନ୍ତା ମଝାନ ଏନ୍ତାଟା ଗୁଟେ ଲାଗିଛେ, ସେ ଭିତରେ ବି ଦୁକାନ ଅଛେ, ସେ ଭିତରକେ ନାଇଁ ଯାଇ। ତାରପରେ ଆମେ ଇନକେ ଯାଇଥିଲୁ ବରପାଲିର, ମାନେ କି ଦେଖିପାରୁଥିବେ, ଭଲସେ ଜନା ନାଇଁ ପଡ଼ବା, ବାକି କ୍ୟାମେରା ଥି ଇନ ମୁଇଁ ଦେଖେଇଛେଁ ବରପାଲିର ଦୁକାନ କୁଷ୍ଟା କାଏଁ ହେନ୍ତା ଏଇଟା ଗୁଟେ ଥିଲା। ବାକି ସେମାନେ କୁଷ୍ଟା ହନ୍, ଏଇଟା ବରପାଲି ନ ବିକି ପଲେଇ ଆସିଛନ୍ ଇନକେ। ସବୁ ବର୍ଷ ମାନେ କି ଦୁଲଦୁଲି ହେଲା ବେଲେ ବି ଆଏସନ୍ ବିକି, ବରପାଲିର ବି ଆଏସନ୍, ବହୁତ ଆଡ଼ର ଆଏସନ୍। ଆଉ ଗୋଟେ ଯେନ୍ ବଗଲତି ଦୁକାନ ଅଛେ, ସେଟା ଭୁବନେଶ୍ୱରର। ତାରପରେ ଇଆଡ଼େ ଏନ୍ତା ଦୁକାନ ମାନେ ଲାଗିଛେ, ଛୁଆମାନଙ୍କର ଡ୍ରେସ୍ ଆଉ ବଡ଼ମାନଙ୍କର ଡ୍ରେସ୍, ପର୍ଦା, ମାନେ କି ସବୁ ଏନ୍ତା ଲାଗିଛେ ଇଆଡ଼େ ଦୁକାନ। ଆଉ ବୁଲି ବୁଲି ଅଥା ବି ଲାଗି ଯାଇଥିଲା ନ, ଚାଲି ଚାଲି ପୁରା କେନ୍ସିନ ମାନେ କି କଚରା ନାଇଁ ପଡ଼ି, ବହୁତ ବୋଲେ ବହୁତ ଭଲ ଲାଗୁଥିଲା, ସଫା ସଫା ବହୁତ ଭଲ ଲାଗୁଥିଲା ସେ ଜାଗାନ। ଆଉ ଏନ୍ତା କରି କରିନେଇଛେ ଏଇଟା।
ଦୁକାନ ମାନେ ଇଟା ଟିକେ ଟିକେ ଦେଖେଇ ନଉଛେଁ ଆଉ ସବୁ ଆଡ଼କେ ଟିକେ ଦେଖେଇ ନଉଛେଁ। ଆଉ ଇହାଦେ କରୋନା ଲାଗି ବୋଲି ବି ବେଶୀ ଭିଡ଼ ବି ନାଇଁ। ଆଉ ଇହାଦେ 2 ଦିନ ହଉଛେ ଦୁକାନଟା ଲାଗିଛେ, ମାନେ କି ଓପନିଂ କରିଛେ, 4 ତାରିଖ ତକ୍ ରହେବା ବେଲେ ହେଥିର୍ ଲାଗି ବି ଲୋକ୍ ଭଲସେ ନୁହେଁ ଆସନ୍। ଆଉ ଇଟା କରିଛନ୍। ଇନ ଇଟା ଗୋଟେ ଲାଗିଛେ, ମାନେ କି ସେନ ବି ଲୋକ୍ ଠିଆ ହେଇକରି ଦେଖୁଥିଲେ ସେଟାକେ। ଯେତେବେଲେ ଘର୍ ଯିବାର୍ ଲାଗି ବାହାରୁଥିଲୁ, ତାମାନେ କହିଲେ ଯାଉଁ ସ୍ତୁତିର ଲାଗି ନେଇଯିମା କପଡ଼ା ବୋଲିକରି, ମାନେ କି ଡ୍ରେସ୍ ସିଲାବାର୍ ଲାଗି ବେଲେ ସେଥିର୍ ଲାଗି ଫେର୍ ଆସ୍ଲୁ ଇନକେ। ଆଉ ଇନ ମୁଇଁ ଦେଖେଇ ନଉଛେଁ ଆପଣମାନଙ୍କୁ ସାର୍ଟ, ଇଟା ସିଲାଲା ସାର୍ଟ ବି ସମ୍ବଲପୁରୀର ଅଛି, ଶାଢ଼ୀ କପଡ଼ା ସବୁ ଇଟା। ବେଲେ ସ୍ତୁତିର ଲାଗି ତାମାନେ ବାଛୁଛନ୍ କେନ୍ଟା ନେମା କହିକରି। ବେଲେ ମିଟର 550 କହେଲା ବେଲେ ଆମେ ପଲେଇ ଆସ୍ଲୁ ଆଉ ନାଇଁ ଆନ୍ଲୁ। ଆଉ ଏଇଟା ବାହାରେ ଟିକେ ଦେଖେଇ ନେଲି।